ବୁଝିଲ ଘଡ଼େଇ ଭାଇ, ଆମ ଦେଶର ଜନତା ଗୁଡାକ ପୁରା ବୋକା।
ଏ ବୋକା ନୁହନ୍ତି ଆଜ୍ଞା, ଭାରି ଭକୁଆ। ଆମେ ଯୋଉ ପାର୍ଟି ଅଦଳ ବଦଳ କରୁନୁ, ସେ ଜମା ଜାଣି ପାରୁନାହାନ୍ତି।
ଯାହା କହ ଅନାଦି ଭାଇ, ଆମର ଯୋଉ ଡାହା ମିଛ ପ୍ରତିଶ୍ରୁତି ଭାଷଣକୁ ଗୋଳି ଗାଳି ପିଇ ଯାଉଛନ୍ତି ଜନତା ଜନାର୍ଦ୍ଦନ।
ଆମେ ରାଜନୀତି କରୁଛୁ ବୋଲି କଣ ଜନତାଙ୍କ ସେବା କରିବାକୁ ଠିକା ନେଇଛୁ?
ବୁଝିଲ ଘଡ଼େଇ ଭାଇ, ଆମ ଦେଶ ଲୋକମାନଙ୍କ ଅବସ୍ଥା ଦେଖି କାଇଁ ଗୋଟେ ମୋର ପୁରୁଣା କବିତା ମନେ ପଡିଯାଉଛି।
କଣ?
ଆମ ଜନତାଙ୍କ ଦେହ ମିଶୁ ଏ ଦେଶ ମାଟିରେ, ଆମେ ଦଳି ଚକଟି ମାଡି ଯିବା ଜନତାଙ୍କ ପିଠିରେ।
କହିଲ ଭାଇ। ଅନାଦି ଭାଇ, ତମ ଟୋପି। ଅଟୋ ଚଲେଇ ଜାଣିନା, ଅଟୋଟାକୁ ଓଲଟେଇ ଦେଲ। ଆମର ଯଦି ବେଶୀ କିଛି ହେଇଥାନ୍ତା ତାହେଲେ ଦେଶର ଅବସ୍ଥା କଣ ହେଇଥାନ୍ତା?
ଆପଣମାନେ ଯୋଉ କଥା କହିକି ଦେଶର ଭବିଷ୍ୟତଟାକୁ ଓଲଟେଇ ଦଉଛନ୍ତି।
ଏଇ, ବକ ବକ ବକ।
ଆବେ ଚୁପ୍! ତେମେ ଆପଣ ଖାଲି ଭାସିବ।
ଆମେ ସବୁ ହଉଛୁ ନେତା, ଆମେ ଦେଶର ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ଆମକୁ ସମ୍ମାନ ଦେଇ ଜାଣିନୁ।
ପାପି ଲୋକଙ୍କୁ ସମ୍ମାନ? ତମେ ବସିଲ, ମୋ ଅଟୋକୁ ଅପମାନ ହେଲା, ସେଇଥିପାଇଁ ଓଲଟିଗଲା।
ଆବେ ଏଇଟା ତ ଭାଗ୍ୟ, ଆମେ ମାନେ ତ ଗାଡିରେ ବସିଲୁ ବୋଲି ତୋର ପୁଣ୍ୟ ହେଇଯାଇଛି, ବୁଝିଲୁ? ପୁଣ୍ୟ ହେଇଯାଇଛି।
ନା, ମହାପାପ, ଆଉ ସେ ପାପର ପ୍ରାୟଶ୍ଚିତ କରିବା ଦରକାର।
ହ୍ୟାଲୋ, ରାଜୁ କହୁଛି।
ମୁଁ ଗୀତା କହୁଛି ରାଜୁ।
ଗୀତା, ଏତେ ରାତିରେ?
ବହୁତ ବଡ ପ୍ରୋବ୍ଲେମ ହେଇଯାଇଛି। ମମି ଆମକୁ ଛାତରେ ଗପିବାର ଦେଖିଦେଇଛନ୍ତି। ସେ ଡାଉଟ କରୁଛନ୍ତି ତମ ସାଙ୍ଗରେ ମୋର ବୋଧେ କିଛି ସମ୍ପର୍କ ଅଛି, ସେଇଥିପାଇଁ ମୋ ବାହାଘର ଠିକ କରିଦେଇଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ସୌମେନ୍ଦ୍ର ରାଉତରାୟଙ୍କ ପୁଅ ବିକ୍ରମଙ୍କ ସାଙ୍ଗରେ। ବାହାଘର କାଲି ଆର୍ଯ୍ୟ ସମାଜରେ ଦିନ 11ଟାରେ।
କିନ୍ତୁ
ଦେଖ ରାଜୁ, ସଞ୍ଜୟ ତ ନାହାନ୍ତି, କେବେ ଆସିବେ ଠିକ ବି ନାହିଁ। ପ୍ଲିଜ ତମେ କିଛି ଗୋଟେ ବ୍ୟବସ୍ଥା କର। ପ୍ଲିଜ ରାଜୁ, ତମକୁ ଏ ବାହାଘର ବନ୍ଦ କରିବାକୁ ପଡିବ। ମୁଁ ସଞ୍ଜୟଙ୍କୁ କଣ୍ଟାକ୍ଟ କରୁଛି କିନ୍ତୁ ପାଉନି। ପ୍ଲିଜ ରାଜୁ, ମୋ ଅନୁରୋଧ ତମେ ରଖିବନି?
ରାଜୁ,
ତମେ କିଛି କହୁନ କାହିଁକି?
କଣ ହେଲା?
ଆରେ କଣ ହେଲା? ତମେ ଚୁପ୍
ଏତେ ରାତିରେ କାହା ଫୋନ?
ନାଇଁ ବୋଉ, ରଙ୍ଗ ନମ୍ବର।
ରଙ୍ଗ ନମ୍ବର ତ ଏତେ କଣ କଥା ହଉଛୁ, ତୁ ଶୋଇପଡ।
ହ୍ୟାଲୋ।